ଆଜି ଆମେ ଏହି ଭିଡ଼ିଓରେ could, should, ଉଡ୍ର ବ୍ୟବହାର ଜାଣିବା, ଏହି ତିନିଟିର ମାନେ ଏବଂ ଏହା କେଉଁଠି ବ୍ୟବହାର କରାଯାଏ ସେଇଟା ଜାଣିବା। ଏହି ତିନିଟି ସବୁବେଳେ ଆମକୁ କନଫ୍ୟୁଜ୍ କରିଥାଏ କି କେଉଁଠି ଲାଗିବ, କେତେବେଳେ ଲାଗିବ। ଆଜି ଆମେ ଶିଖିବା ସବୁ କେଉଁଠି ଲାଗିବ, କେଉଁ ଜାଗାରେ ଲାଗିବ, କେମିତି ଲାଗିବ, ତାର ମାନେ କ'ଣ। ଏହି ଭିଡ଼ିଓରେ ଆମେ ଆଜି ସବୁ ଜାଣିବାକୁ ପାଇବା। ପ୍ରଥମେ ଦେଖନ୍ତୁ could. Could ପାରିଲି, ପାରିଲା, ପାରୁଥିଲି, ପାରୁଥିଲେ, ଏସବୁ ଜାଗାରେ could ବସିଥାଏ। ତାପରେ should. ଏହା ବହୁତ ସିମ୍ପଲ୍ ଅଟେ, କେବଳ ଉଚିତ ଜାଗାରେ ଏହି should ବସିଥାଏ। ଯେପରି ଆମେ କହିଥାଉ ମୋର ଯିବା ଉଚିତ, I should go. କେବଳ ଉଚିତ ଜାଗାରେ ଏ should ଲାଗିଥାଏ। ଉଡ୍। ଉଡ୍ର ମାନେ ହେଉଛି ହେବ, ଯିବେ, ହୋଇଯିବ। ଏହା କେବଳ ସମ୍ଭାବନାକୁ ବୁଝାଉଥାଏ। ଯେପରି କାଲି ବର୍ଷା ହେବ, ସେମିତି ସମ୍ଭାବନାକୁ ଯେଉଁଟା ବୁଝାଉଥିବ ସେଇଟା ହେଉଛି ଉଡ୍। ସେ ଜାଗାରେ ଉଡ୍ର ବ୍ୟବହାର କରିବେ। ଆସନ୍ତୁ ଏକ୍ଜାମ୍ପଲ୍ ସହିତ ଭଲ ଭାବରେ ବୁଝିନେବା ଏହାକୁ। ପ୍ରଥମେ କୁଡ୍ର ବ୍ୟବହାର ଦେଖିବା। ଏହାର ଷ୍ଟ୍ରକ୍ଚର ହେଉଛି subject plus could plus verb. Example, ସେ ଯାଇପାରିଲା, He could go. ସେ ଯାଇପାରିଲା, He could go. ଦେଖନ୍ତୁ, ହି ହେଉଛି ଏହାର ସବଜେକ୍ଟ, could ମଝିରେ, ଭାର୍ବ ହେଉଛି ଗୋ। He could go. ସେ ଯାଇପାରିଲା। ମୁଁ ହସିପାରିଲି, I could laugh. ମୁଁ ହସିପାରିଲି, I could laugh. Next, Lily ନାଚିପାରିଲା ନାହିଁ। ଦେଖନ୍ତୁ, ଏଠି ନାହିଁ ଅଛି। ଆମର ନେଗେଟିଭ୍ ସେଣ୍ଟେନ୍ସରେ କେମିତି କହିବା ଇଂଲିଶରେ? Lily couldn't dance. Lily could not ଏଠି ଅଛି, ସେଇଟା ହେବ couldn't dance. Lily couldn't dance. Lily ନାଚିପାରିଲା ନାହିଁ। ଯେପରି କୁଡ୍ର ଜାଣିଲେ, ସେମିତି ଆମେ ସୁଡ୍ର ମଧ୍ୟ ଷ୍ଟ୍ରକ୍ଚର କ'ଣ ହେଉଛି ନା subject plus should plus verb. Example, ମୋର ଯିବାର ଉଚିତ। ମୋର ଯିବାର ଉଚିତ, I should go. I should go. ମୋର ଯିବାର ଉଚିତ, I should go. Next sentence, ମୋର ପଢ଼ିବାର ଉଚିତ, I should read. ମୋର ପଢ଼ିବାର ଉଚିତ, I should read. Next, ତୁମର ସେମିତି କହିବାର ଉଚିତ ନୁହେଁ। ନେଗେଟିଭ୍ ସେଣ୍ଟେନ୍ସ ଆମର ନାସ୍ତିବାଚକ ଇଂଲିଶରେ କେମିତି କହିବା? You shouldn't say that. You shouldn't say that. ତୁମର ସେମିତି କହିବାର ଉଚିତ ନୁହେଁ। You shouldn't say that. ତୁମର ସେମିତି କହିବାର ଉଚିତ ନୁହେଁ। ଠିକ୍ ସେମିତି ଭାବରେ ଆମେ ଦେଖିବା ଉଡ୍ର ବ୍ୟବହାର କେମିତି କରାଯାଏ। ଏହା ଆମର ଯେମିତି ଆମେ ଜାଣିସାରିଛେ ପ୍ରଥମରୁ କି ଏହା ଆମର ସମ୍ଭାବନାକୁ ବୁଝାଉଥାଏ, ଆମର ୱିଶ୍ ଯେଉଁଟା ଥାଏ ସେଇଟାକୁ ମାନେ ବୁଝାଉଥାଏ। ୱିଶ୍ ଆମର ସମ୍ଭାବନା, ଆମର ଫ୍ୟୁଚରର ସମ୍ଭାବନାକୁ ବୁଝାଉଥାଏ। ତାର ଏକ୍ଜାମ୍ପଲ୍ ହେଉଛି, ମୁଁ ଇଚ୍ଛା କରେ ବର୍ଷା ବନ୍ଦ ହୋଇଯିବ। I wish it would stop raining. ମୁଁ ଇଚ୍ଛା କରେ ବର୍ଷା ବନ୍ଦ ହୋଇଯିବ। I wish it would stop raining. ମୁଁ ଇଚ୍ଛା କରେ ବର୍ଷା ବନ୍ଦ ହୋଇଯିବ। ନେକ୍ସଟ ସେଣ୍ଟେନ୍ସ, ସେ ପହଁରିବାକୁ ଯିବେ। He would go to swimming. He would go to swimming. ସେ ପହଁରିବାକୁ ଯିବେ। He would go to swimming. ସେ ପହଁରିବାକୁ ଯିବେ। ନେକ୍ସଟ ସେଣ୍ଟେନ୍ସ, ମୁଁ ଇଚ୍ଛା କରେ ମୁଁ କଥାବାର୍ତ୍ତା ବନ୍ଦ କରିବି। I wish I would stop talking. I wish I would stop talking.